ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଉ ଏଇଟା ମୁଇଁ ଆଉ ଶ୍ୱେତା କରିକିନା ଦୁଇ ଜଣ ଷ୍ଟାଡିୟମ୍ ଆସିଛୁ ଚାଲିକେ ଯେ। ବହୁତ ଦିନ ପରେ ଶ୍ୱେତା ସାଙ୍ଗେ ଏଇଟା ଆସିଲି। ଶ୍ୱେତା ତ ପଲେଇ ଯାଇଥିଲା ଉଜ୍ଜୈନ ମହାକାଲ ଦର୍ଶନ କରି, ତାରପରେ ସେମାନେ ଫେର୍ ଓମକାରେଶ୍ୱର ବି ଯାଇଥିଲେ। ବେଲେ 7-8 ଦିନର ଟ୍ରିପ୍ ଥିଲା ତାଙ୍କର, ଆଉ ମୁଇଁ ପୁରା ଏକଲା ହେଇଯାଇଥିଲି। ବେଲେ ଏକଲା ଏକଲା ଆସୁଥିଲି, ଫେର୍ ଯଦି ଡିସକଣ୍ଟିନ୍ୟୁ କରିଦେବେ ବେଲେ ଫେର୍ ଇଚ୍ଛା ନି ହୁଏ ନା କଣ୍ଟିନ୍ୟୁ କରିକେ ଯେ। ବୋଲେ ବହୁତ ଭଲସେ ଦର୍ଶନ ହେଲା କହିକିନା ଶ୍ୱେତା ଏଖେନ୍ ଏଟା ଷ୍ଟୋରି ବତଉଥିଲା। ଆଉ ଏତ୍କି ଦିନର କଥା ସବୁ ଆଜି ଗୁଟେ ଦିନ ଥି ଲାଗି ପକଉଥିଲୁ। ଆଉ ଏଇଟା ଦେଖୁନ୍ ଶ୍ୱେତାକେ।
ବହୁତ ଭଲସେ ଦର୍ଶନ ହେଲା, ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ ଯେ।
ତ ଆପଣମାନେ ଦେଖୁନ୍, ଛୋଟେ କ୍ଲିପ୍ ସେୟାର କରିଛେ। ଆମକେ ତ ଭଗବାନ କେବେ ଡାକବେ ଯେ କିଏ ଜାଣିଛେ, ଭଗବାନଙ୍କ ଡାକରା ହେଲେ ଯିବି।
ଡାକବେ, ଡାକବେ, ଜଲ୍ଦି ଡାକବେ।
ବାକି ଦେଖି ଦେଖି ନା ବହୁତ ଇଚ୍ଛା ହେଲାନ ଯାଇକେ ଯେ। ତ ଆପଣମାନେ ଭିଡ଼ିଓ ଦେଖୁଥାଉନ୍, ମୁଇଁ ମୋର ୱାର୍କ କମ୍ପ୍ଲିଟ୍ କରିକିନା ଫେର୍ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଏଇଟା ଶ୍ୱେତା ଘରେ ସମସ୍ତେ ଭସ୍ମ ଆଳତି ଆଟେଣ୍ଡ କରବାର୍ ଲାଗି ଯାଉଛନ୍। ଭସ୍ମ ଆଳତିଟା ନା ଭୋର 4ନୁ 4:30 ବଜେ ଭିତରେ ହେସି। ତ ସେଥିର୍ ଲାଗି ରାତିର 12:30ନୁ ଯଦି ଯାଇକିନା ଲାଇନ୍ ଲଗାବେ ବେଲେ ଯାଇକିନା ଆଗ ଆଡ଼ର ଲାଇନ୍ରେ ଠିଆ ହେଇପାରବେ। ବେଲେ ଏମାନେ ଏଇଟା ରାତିର 12, 12:30ନୁ ପଲାଲେନ ଲାଇନ୍ ଲଗେଇକିନା, ତାରପରେ ଆଳତି ଆଟେଣ୍ଡ କରିକିନା ଆସବେ। ଆଉ ଯଦି ଆପଣ କେବେ ଉଜ୍ଜୈନ ଯାଉଛନ୍ ନା ମହାକାଲ ଦର୍ଶନ କରି, ତ ସିଓର ଭସ୍ମ ଆଳତି ଆଟେଣ୍ଡ କରବେ। ସେଥିରେ କହେସନ୍ ଜୀବନ ପୁରା ଧନ୍ୟ ହେଇଯିସି ଭସ୍ମ ଆଳତି ଆଟେଣ୍ଡ କଲେ। ଆଉ ଏଇଟା ସବୁ ID proof check କରିକିନା ଭିତରକେ ଏଇଟା ଏଣ୍ଟ୍ରି କଲେନ। ଆଉ ସେନେ ରୁଲ୍ ଏ, ସବୁ ପିଲାମାନେ ଧୋତି ପିନ୍ଧବେ ଆଉ ଟୁକେଲ ମାନେ ଶାଢ଼ୀ ପିନ୍ଧିକିନା ଯିବେ। ଏଇଟା ସମସ୍ତେ ବସିଛନ୍, ଟିକେ ଟିକେ ମଝି ମଝିରେ ରେଷ୍ଟ ନେଇ ନେଇ ଯାଉଛନ୍ ଭିତରକେ। ଆଉ ଏବେ ଆଳତି ଷ୍ଟାର୍ଟ ହେବା କହିକିନା କେତେ ଭିଡ଼ ହେଲାନ ଦେଖୁନ୍ ଏଖେନ୍ନୁ ନ। ଆଉ ଏଇଟା ଯାଉଛନ୍ ମନ୍ଦିର ପାଖକେ, ଯାଇକିନା ହେନୁ ଆଳତି ଦେଖବେ। ଆଉ ଯେନ୍ ମାନେ ପଇସା ଟିକେ ଏକ୍ସଟ୍ରା ପେ କରବେ, ସେମାନେ ନ ପୁରା ଯାଇକିନା ଭଗବାନକେ ପାଖୁ ଦର୍ଶନ କରିପାରବେ, ନାଇଁ ତ ସମସ୍ତେ ଟିକେ ଡିଷ୍ଟାନ୍ସରେ ଭଗବାନଙ୍କର ଆଳତି ଆଟେଣ୍ଡ କରିପାରବେ। ଆଉ ମହାକାଲରେ ନା ମହାଦେବଙ୍କର ସବୁବେଲେ ଅଲଗା ଅଲଗା ଭେଷ କରିକିନା ତାଙ୍କେ ରେଡ଼ି କରାହେସି। ସେଟା ଗୋଟେ ଦେଖବାର୍ ଲାଗି ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଶ୍ୱେତା ବି କହୁଥିଲା ବହୁତ ସୁନ୍ଦର ଦିଶସନ୍ ପୁରା ମହାଦେବ ପୁରା ସବୁଦିନ। କେବେ ବି ଗୁଟେ ଡିଜାଇନରେ ଭଗବାନକେ ଆପଣ ଦର୍ଶନ କରବାର୍ ଲାଗି ନି ପାନ୍। ତାଙ୍କେ ପୁରା ବହୁତ ବଢ଼ିଆ ସେ ସଜା ହେସି ଆଉ ବହୁତ ଭଲ୍ ଭାବେ ପୁରା ତାଙ୍କର ପୂଜା ଅର୍ଚ୍ଚନା ବି କରାହେସି।
ଗାଧି ବୁଡ଼ିକିନା ମୁଇଁ ପଲେଇ ଆଇଲି ପୁରା ଫ୍ରେଶ୍ ହେଇକିନା। ଦେଖିଲେ କେତେ ବଢ଼ିଆ ଶ୍ୱେତା ଘରେ ଦର୍ଶନ କଲେ। ଆକ୍ଚୁଆଲି ନା ସେମାନେ ସେଇ ଲାଇଭ୍ ନ ଦେଖିଲେ, ଲାଇନ୍ରେ ଠିଆ ହେଇକିନା ସେମାନେ ଜାନି ନି ପାରିଲେ କି 1500 ଟଙ୍କା ପେ କଲେ ପର୍ ପର୍ସନ୍ ଭିତରକେ ଯାଇକିନା ସେନେ ପାଏନ୍ ବି ଢାଲି ପାରବେ ଆଉ ତାରପରେ ଭଲସେ ଦର୍ଶନ କରିକିନା ବି ଆଇବେ। ଫାର୍ଷ୍ଟ ଟାଇମ୍ ତାଙ୍କର ବି ଥିଲା ବେଲେ ଜାନି ନି ପାରିଲେ, ବେଲେ ହେଇଟା ନ କହୁଥିଲା କି ଆଉ ଟିକେ ପାଖକେ ଯାଇକିନା ଦର୍ଶନ କରିଥିତୁ। ବାକି ଯାହା ବି ହଉ, ଭଲସେ ତ ବଢ଼ିଆ ବଢ଼ିଆ ସେ ଦର୍ଶନ କରିକିନା ପଲେଇ ଆଇଲେ। ଆଉ ଏଇଟା ମୁଇଁ ବି ଗାଧି ବୁଡ଼ିକିନା ପୁରା ପଲେଇ ଆଇଲିନ ଆଉ ପୂଜା ପାଠ ବି ସବୁ ସାରି ଦେଲିନ।
ଶ୍ରିୟା।
ହଁ।
ହଁ, ଦେ ତୋର ଜଳଖିଆ ମଡ଼େଇ ଦେଇଛି, ଖାଇବୁ, ମୁଁ ଯାଉଛି ପୂଜା କରିବି।
ହଁ, ଠିକ୍ ଅଛେ। ତ ମୁଇଁ ଯିସି, ମୋର୍ ମା ବି ଡାକଲେ ନ ଖାଇକେ ଯେ। ଆଉ କେନ୍ତା ଗରମ ଲାଗୁଛେ ଦେଖୁନ୍, ଯେତେ ଗାଧିକିନା ଆଇଲେ ବି ଯେନ୍ତା ଗରମ କି ସେନ୍ତା ଗରମ। ଏବେ ତ ବେଶୀ ଗୁମକୁଛେ ପୁରା ଲେଖେ ଲାଗୁଛେ। ଆଉ ଜଣଙ୍କର ସାଙ୍ଗେ ଆପଣମାନକେ ଭେଟ କରଉଛେ। ଏଇଟା ଦେଖୁନ୍, କିଏ ପଲେଇ ଆଇଲାନ, ପଲେଇ ଆଇଲା ଆମର୍ ଘରକେ। ଆଉ ଝଗଡ଼ା ଲାଗିକା ଯେ ଏଖେନ୍ ପୁରା ଏଖେନ୍ ଦୁଇ ଜଣ ଫେର୍ ଝଗଡ଼ା ଲାଗମୁ। ଫୋନ୍ ଥିଲେ ଭଲସେ ଥିସୁ, ସାମ୍ନା ଆମ୍ନା ଫେର୍ ଝଗଡ଼ା। ଆକ୍ଚୁଆଲି ସକାଲୁ ଷ୍ଟାର୍ଟ ହେଇଗଲାନ, ଦେଖଉଛେ କାଁ ହେଲା ଯେ ଝଗଡ଼ା ଷ୍ଟାର୍ଟ ହେଇଛେ ଯେ। ମୋର୍ ରୁମ୍କେ ପୁରା ଆବରି ପକାଲାନ। ତାର ବି ରୁମ୍ ହେ, ବାକି ସେ ନି ଥିଲେ ମୋର୍ ରୁମ୍ ହେ ନା। ଆବରିକିନା ପୁରା ସବୁ କପଡ଼ା ଲତା ସବୁ ବିଖରେ ବୁଖରା କିନା ପକାଲାନ। ହେଥିର୍ ଲାଗି ମୁଇଁ କିଲୋଥିଲି, କାଁ ହେଲା ଯେ ଏତେ ସାମାନ ପତର ଏନ୍ତା ଫିକୁଚୁ। ଖାନା ପିନା ଖାଇବି, ଆମର ତ ଖିଟପିଟ ଚାଲିଥିବା ନ, ଫେର୍ ଟିକେ ବାହାରକେ ଯିବାର ଅଛେ। ତ ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍, ଫେର୍ ଟିକେ ପରେ ଫେର୍ ଭେଟ ହଉଛେ ଆପଣମାନଙ୍କର ସାଙ୍ଗେ।
ଆଉ ଏଇଟା ମୁଇଁ ଆଉ ରିୟା କରିକିନା ଦୁହି ଜଣ ସାଇବାବା ମନ୍ଦିର ଆସିଛୁ, ଆମର୍ ଘର ପାଖର୍। ବହୁତ ଦିନ ବାଦ ଏଇଟା ମନ୍ଦିରକେ ଆସିଛେଁ। ବହୁତ ଦିନୁ ଆସବି ଆସବି ଭାବୁଥିଲି, ବାକି ଆସବାର୍ ଟାଇମ୍ ନି ହଉଥିଲା ୟା ଫିର୍ କେତେବେଲେ ଗାଡ଼ି ବାପାର କାମରେ ପଲେଇ ଯାଉଥିଲା, ଏନ୍ତା ହେଇକିନା ଆସିନି ହଉଥିଲା। ନାଇଁ ତ ଆଗରୁ ମୁଇଁ ସବୁଦିନ ସନ୍ଧ୍ୟା ଆଳତି ଯେନ୍ତା ହେଲେ ବି ଆଟେଣ୍ଡ କରୁଥିଲି। ଆଉ ଏବେ ଆଳତି ତ ଆଉ ଆଟେଣ୍ଡ କରିନି ହେବାର୍, ଯେନ୍ କରୋନା ଟାଇମ୍ରୁ ମନ୍ଦିର ସବୁ ବନ୍ଦ ହେଇଗଲା ନା, ତାର୍ ପରେନୁ ସବୁ କିଛି ଚେଞ୍ଜ ହେଇଯାଇଥିଲା। ତ ହେଥିର୍ ଲାଗି ମଝି ମଝିରେ କେବେ କେନ୍ତା ଯିସି, ବାବାଙ୍କେ ଦର୍ଶନ କରିକିନା ଆଏସି, ନାଇଁ ତ ଘରେ ମୁଇଁ ଡେଲି ବାବାଙ୍କେ ପୂଜା କରସି। ବୋଲେ ହେଇଟା ଦୁହି ଜଣ ଯାଇଛୁ ଟିକେ ଦର୍ଶନ କରିକିନା, ଫେର୍ ଆଉ ବି ବହୁତ ସାରା କାମ ଅଛେ ଆଉ ବହୁତ ଭଲ୍ ଲାଗ୍ସି ଆସ୍ଲେ। ଆଉ ଏଇଟା ଆମେ ଡାଇରେକ୍ଟ ପଲେଇ ଆଇଲୁନ କେକ୍ ସପ୍। ଦେଖୁନ୍ କେତେ ସୁନ୍ଦର ସୁନ୍ଦର କେକ୍ ମାନ ଅଛେ ଆଉ ବହୁତ ବଢ଼ିଆ ଲାଗୁଥିଲା ସବୁ କେକ୍ ମାନ। ଆଉ ଆମେ ବି ଗୋଟେ କେକ୍ଟେ ହିଁ ନେଇକା ଯେ ଆସିଛୁ ମୁଇଁ ଆଉ ରିୟା କରିକିନା। ବୋଲେ କେନ୍ଟା ନେମୁ ହେଇଟା ଦୁହି ଜଣ ଡିସାଇଡ୍ କରୁଛୁ, କିଛି ବି କନଫର୍ମ ହେଇନି ପାରବାର୍ କେନ୍ଟା ନେଲେ ହେତା କହିକିନା। ଆଉ ଏଇଟା ଫେର୍ ଦୁହି ବହେନ ବାହାରି ଗଲୁ ଘରକେ ଯିବାର୍ ଲାଗି। ଆକ୍ଚୁଆଲି ଏଖେନ୍ ଆମେ ଯିମୁ, ପହେଲା ଟିକେ ପରିବା ଘିନବାର୍ ଅଛେ, ତାରପରେ ଫେର୍ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକିନା ଘରକେ ଯିମୁ। ବେଲେ ମୁଇଁ ଆକ୍ଚୁଆଲି ଏଇଟା କାକେର ବାଛୁଥିଲି ବସିକିନା। ଯେତ୍କି ବି କାକେର ନେଲିନ ନା, ସବୁ କଷି କଷି ବାହାରୁଛେ, ବେଲେ ହେଥିର୍ଲାଗି ଗୁଟେ ଗୁଟେ କରି ଦେଖି ଦେଖି ବାଛି ଲାଗ୍ସି। ବୋଲେ ହେଇଟା ନ ଏଖେନ୍ ନେଇକିନା ଫେର୍ ଘରକେ ଯିବି।
ଆଉ ଏଇଟା ଏବେ ମୁଇଁ ଡାଇରେକ୍ଟ ସନ୍ଧ୍ୟାରେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ। ଆକ୍ଚୁଆଲି ସାଇ ମନ୍ଦିରନୁ ରିଟର୍ନ ହେଲା ବେଲକେ ଆମେ ଫେର୍ ଲକ୍ଷ୍ମୀ ମନ୍ଦିର ବି ଦର୍ଶନ କରିକିନା ଆସିଲୁ। ଆଜି ଗୁରୁବାର ବି ଥିଲା। ଆଉ ମୁଇଁ ଆପଣମାନକେ ବ୍ଲଗ୍ରେ ଦେଖିଥିଲି ନା କି ଆମର ଇନେ ଲକ୍ଷ୍ମୀ ମନ୍ଦିର ଆଉ ଗଣେଶ ମନ୍ଦିର ପ୍ରତିଷ୍ଠା ହଉଛେ ଜଗନ୍ନାଥ ମନ୍ଦିର ଭିତରେ କହିକିନା, ତ ହେଇନେନ ମାଙ୍କେ ଦର୍ଶନ କରିକିନା ବି ପଲେଇ ଆସିଲୁ। ଆଉ ଆସିଲା ବେଲକେ ନା ବହୁତ ହି ଖରା ହଉଥିଲା। ଆଉ ମୁଇଁ ତ ସକାଲୁ ଉଠ୍ସି ବେଲେ ମୁଇଁ ଟିକେ ବାଗି ହେଇ 11ନୁ 12 ବଜେ ଭିତରେ ଘଣ୍ଟାଟେ ରେଷ୍ଟ କରସି, ବେଲେ ଆସିକିନା ଶୋଇ ପଡ଼ଲି। ଆଉ ଉଠିକିନା ଫେର୍ ଲଞ୍ଚ କଲି ଆଉ ଟିକେ ଇଦୁ ସେଦୁ କାମ ଥିଲା ବେଲେ ସବୁ ସାରିକିନା ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ଇଭିନିଂରେ ଭେଟ ହଉଛେଁ। ଆଉ ଯେନ୍ ମୁଇଁ କେକ୍ଟେ ନେଇକିନା ଆସିଥିଲି ନା, ଏବେ ସେ କେକ୍ କଟିଂ କରମୁ। ଆକ୍ଚୁଆଲି ଆଜି ମୋର୍ କାକାର ପୁଅ ରିତ ତାର ବର୍ଥଡେ ଆଏ, ତ ସେ ତ ତାର ସାଙ୍ଗମାନକେ ନେଇକିନା ଯିବା ବାହାରକେ, ସେଲିବ୍ରେଟ୍ କରବା ଆଉ ଟ୍ରିଟ୍ ଦେବା, ବଟ୍ ଆମେ ଘରେ ଘରେ ଗୋଟେ ଛୋଟେ କେକ୍ କଟିଂ କରିକିନା ତାର ବର୍ଥଡେ କେ ସେଲିବ୍ରେଟ୍ କରମୁ। ତ ତାର କେକ୍ କଟିଂ ସରିଲା ପରେ ନା ଭିଡ଼ିଓ କେ ଏଣ୍ଡ କର୍ମା। ଆକ୍ଚୁଆଲି ସେ ବେଶୀ ଭିଡ଼ିଓରେ ଆସବାର୍ ଲାଗି ପସନ୍ଦ ନି କରେ, ତ ମୁଇଁ ଦେଖୁଛେଁ, ଟ୍ରାଏ କରୁଛେଁ, ଯଦି ସେ ହଁ କହିବା ବୋଲେ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି, ନାଇଁ ତ ହେନ୍ତା ହିଁ ବସ୍ କେକ୍ କେ ଦେଖିକିନା ଭିଡ଼ିଓ କେ ଏଣ୍ଡ କରବି।
To you. Happy birthday to you. Happy birthday, dear V and Riya. Happy birthday to you. ସେ କହୁছে ବି ଅଲଗା।
କାଟ।
ଟିକେ ଚକୋଲେଟ ନାଇଁ ଖାଇ କହିଛି।
ଚକୋଲେଟ୍ ଗୋଟେ ଖୁଏଇ ଦେ ନା ତ।
ଯା ଗୁଟେ ଗୁଟେ।
କିଏ ଫୋନ କରିছে?
ଆଉ ଇଟା ଏବେ ଜଣେ ଜଣେ କରିକିନା ରିତ୍‌କେ କେକ୍ ଖୁଅଉଛନ୍ ଆଉ ରିତ୍ ବି ସମସ୍ତଙ୍କେ କେକ୍ ଖୁଅଉଛେ। ଆକ୍ଚୁଆଲି ତାର୍ ବହୁତ ହଡ଼ବଡ଼ ହେଇଥିଲା ନ, ତାର୍ ସାଙ୍ଗମାନକେ ସମସ୍ତଙ୍କେ କହିଦେଇଥିଲା କି ସନ୍ଧ୍ୟା 6 ବଜକେ ସମସ୍ତେ ଆସିଯିବ କହିକିନା। ଗୋଟେ ହୋଟେଲରେ ପାର୍ଟି ଦଉଛେ ତ, ବେଲେ ହେଥିର୍ଲାଗି ସେ ଯିବି ଯିବି ହଉଥିଲା ବେଲେ ଆମେ ନ ତାକେ ଅଟକେଇକିନା ରଖିଥିଲୁ କି ରହ, କେକ୍ କଟିଂ କରିଦମୁ ଆଉ ଯିବୁ କହିକିନା। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ତ ମୋର୍ ଭାଇକେ ସମସ୍ତେ ବର୍ଥଡେ ୱିଶ୍ କରିଦେବେ ଆଉ ତାକେ ବହୁତ ସାରା ବ୍ଲେସିଂସ୍ ଦେବେ କି ସେ ବହୁତ ଭଲ୍ ପାଠ ପଢ଼ିକିନା ବଢ଼ିଆ ଜବ୍ଟେ କରୁ କହିକିନା। ତ ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ଯେତ୍କି ହେଇପାରୁଛେ ସେୟାର କରୁନ୍ ଆଉ ଭିଡ଼ିଓ ଦେଖିକିନା ଏନ୍ଜୟ ବି କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ କମେଣ୍ଟରେ ବି ଲେଖିକିନା ବତାବେ। ତ ମୁଇଁ ଫେର୍ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଭେଟ ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା କିଛିଟା ଫଟୋ ଯେନ୍ଟାକି ଆମେ ରିତର ବର୍ଥଡେରେ ଉଠେଇଥିଲୁ। Okay friends, bye bye, take care.